କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ସ ପାଇଁ ନାମ ପଞ୍ଜୀକରଣ କରାଯାଇଛି। ତ ସେପଟେ ଓଡ଼ିଶାରେ 10 କରୋନା ଔଷଧର ପରୀକ୍ଷା ହେବ। କରୋନା ଚିକିତ୍ସା ପାଇଁ ଦେଶର 10ଟି କମ୍ପାନୀ ପ୍ରସ୍ତୁତ କରିଥିବା କୋଭିଡ ଔଷଧ ପରୀକ୍ଷା କରିବ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ। ଏସବୁ ଔଷଧ କରୋନା ଆକ୍ରାନ୍ତଙ୍କ ଶରୀରରେ କିଭଳି କାମ କରୁଛି ସେ ନେଇ ପରୀକ୍ଷା କରାଯିବ। ଏସବୁ ଭିତରେ ରହିଛି ଏଲୋପାଥି, ହୋମିଓପାଥି ଏବଂ ଆୟୁର୍ବେଦିକ ଔଷଧ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ପରୀକ୍ଷାଗାରରେ ଏସବୁ ଔଷଧର ପରୀକ୍ଷା ହେବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଦେଶର 6ଟି ଗବେଷଣା ସଂସ୍ଥାକୁ ଔଷଧ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ସମୁଦାୟ 25ଟି କମ୍ପାନୀ ପ୍ରସ୍ତୁତ କରିଥିବା ଔଷଧ 6ଟି ଗବେଷଣା ସଂସ୍ଥାରେ ପରୀକ୍ଷା କରାଯିବ। ଅଗଷ୍ଟ 1 ତାରିଖରୁ ଆଇଏଲ୍ଏସ୍ରେ ଏହି ପରୀକ୍ଷଣ ଆରମ୍ଭ ହେବ।
ଯେଉଁମାନେ କ୍ଲେମ୍ କରୁଛନ୍ତି ଆମର ଆଣ୍ଟିଭାଇରାଲ ଡ୍ରଗ୍ କରିଛନ୍ତି, ତାର ଟେଷ୍ଟିଂ ଆମେ ଏଇ 6ଟା ଇନଷ୍ଟିଚ୍ୟୁଟ୍ କରିବୁ। ତେଣୁ ଆମ ପାଖରେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିକି ପହଞ୍ଚିଲାଣି, 20-25ଟା ଖଣ୍ଡେ ରିକ୍ୱେଷ୍ଟ ଆସିଲାଣି କି ସେମାନେ ଯେଉଁ ଆଇଦର ଆୟୁର୍ବେଦିକ ଫର୍ମୁଲେସନ୍ ହଉ କିମ୍ବା ତାଙ୍କର ମଲିକୁଲାର ଫର୍ମୁଲେସନ୍ ହଉ କିମ୍ବା ଡ୍ରଗ୍ ମଲିକୁଲ ଫର୍ମୁଲେସନ୍ କରିଛନ୍ତି, ସେଇଟାକୁ ଆମ ପାଖକୁ ଆସିବ ଟେଷ୍ଟିଂ କରିବେ।
ଭୁବନେଶ୍ୱର ଆଇଏଲ୍ଏସ୍ରେ 10 କରୋନା ଔଷଧ ପରୀକ୍ଷା କରାଯିବ। ଅଗଷ୍ଟ 1 ତାରିଖରୁ ଏହା ଆରମ୍ଭ ହେବ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଦେଶର 6 ସଂସ୍ଥାକୁ ଔଷଧ ପରୀକ୍ଷା ପାଇଁ ବା ପରୀକ୍ଷଣ କରିବା ପାଇଁ ଅନୁମତି ମିଳିଛି। ସମୁଦାୟ 25ଟି କମ୍ପାନୀ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର ଔଷଧ। ତେବେ ଅଗଷ୍ଟ 1 ତାରିଖରୁ ଆଇଏଲ୍ଏସ୍ରେ ଏହି ପରୀକ୍ଷଣ ଆରମ୍ଭ କରାଯିବ, ଯାହାର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ନିହାତି ଭାବରେ ନଜର ରହିବ ଯେ ଏ ଔଷଧ କେତେ ସଫଳ ହେଉଛି, କାରଣ ଏହି ଔଷଧ ପରୀକ୍ଷଣ ଭିତରେ ହୋମିଓପାଥି କଥା କୁହାଯାଉଛି, ଆୟୁର୍ବେଦିକ କଥା କୁହାଯାଉଛି, ଏଲୋପାଥି କଥା କୁହାଯାଉଛି। ଏସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ଏ ପରୀକ୍ଷା କେତେ ସଫଳ ହେଉଛି, ଯାହାର ପରୀକ୍ଷଣ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଯିବ। ନିର୍ଦ୍ଦେଶକ ଆଇଏଲ୍ଏସ୍ର ଅଜୟ ପରିଡ଼ା ଏନେଇ ସୂଚନା ଦେଇଛନ୍ତି।
ନିଶ୍ଚିତ ନଳିନୀକିଟା କୁହାଯାଇପାରିବ, ଗୋଟେ ପଟେ କରୋନା ପାଇଁ ଭ୍ୟାକ୍ସିନର ଗୋଟେ ପ୍ରକାର ସଫଳ ପରୀକ୍ଷଣ ହେବାକୁ ଯାଉଛି ଏବଂ ତା ସହିତ ଇଏ ଔଷଧର ମଧ୍ୟ।